ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଜି ମୁଁ ବିବାହ ମେଳକ, ଯୋଉ ଜାତକ ମେଳକ କରି ବିବାହ କରାଯାଉଛି, ସେ ବିଷୟରେ ଆଜି ମୁଁ କିଛି ସମ୍ପୂର୍ଣ୍ଣ ତଥ୍ୟ ଦେବି। ଆମେ ଯୋଉ କୁଣ୍ଡଳୀ ମେଳ କରୁଛନ୍ତି, ଦଶ ମେଳକ ସାଧାରଣତଃ କରନ୍ତି ସମସ୍ତେ। ଦଶ ମେଳକ, ଅଷ୍ଟକୂଟ ମେଳ, 36 ଗୁଣ କେତେ ଗୁଣ ମିଶିଲା, କଣ ହବ କଣ ନାହିଁ, ଏଟା ସବୁ ଦେଖନ୍ତି। ପ୍ରକୃତରେ ଏ ଯୋଉ କୁଣ୍ଡଳୀ ଜାତକ ମେଳ କରିବା, କୁଣ୍ଡଳୀ ମେଳ କରି ଯୋଉ ବିବାହ କରୁଛନ୍ତି, ସେଟା ସମ୍ପୂର୍ଣ୍ଣ ସତ୍ୟ କି? ଦେଖିଥିବେ, ଜାତକ ମେଳକ ପରେ ବିବାହଘର ହେଇଥିବ, ବିବାହ ବହୁତ ସମସ୍ୟା ହେଇଥିବ, ଝମେଲା ହେଇଥିବ, ଛାଡ଼ପତ୍ର ହେଇଥିବ, କଳହ ହେଇଥିବ, ଝିଅ ଆସି ବାପ ଘରେ ରହୁଥିବେ। ବାପା ମା ମାନେ ପ୍ରଶ୍ନ ମୋ ପାଖରେ ଆସି କରନ୍ତି, ମୋର ଜାତକ ମେଳକ ପଡିଥିଲା, କିନ୍ତୁ କହିଲେ ମତେ ଭଲ ରାଜଟକ ଅଛି, ଭଲ ଅଛି, ସବୁ ଭଲ ଅଛି, କିନ୍ତୁ ଝିଅ ଆଜି ଦୁଃଖରେ ଆସି ମୋ ଘରେ ଅଛି। ତାମାନେ ତାଙ୍କୁ ଜାତକ ଦେଖି ଆସେ ନା, ମତେ ମିଛ କହିଲେ। ଏଇଟା ସତ୍ୟ ନୁହେଁ, ସେ ସତ୍ୟ ହିଁ କହିଛନ୍ତି। ଜାତକ ମେଳକ ଯିଏ କରିଛନ୍ତି, ସେ ସତ୍ୟ କହିଛନ୍ତି। ବୁଝିବା ଭୁଲ ଆମର ଯେ ସେ ଜାତକ ମେଳକ ପଡିଥିଲା ମାନେ ହିଁ ଝିଅ ମୋର ସୁଖରେ ରହିବ, ଏମିତି ଜିନିଷ କିଛି ନଥାଏ। ଜାତକ ମେଳକ ହେଲେ ଆମେ ଆଗେ ପ୍ରଥମେ ଜାଣିବା, ହଁ, ବିବାହ ହେଇପାରେ, କିନ୍ତୁ ସେ ମେଳକଟା ଯଦି ହେଇଯାଏ, ସମ୍ପୂର୍ଣ୍ଣ ମିଶିଯାଏ, 20ରୁ 25% କାମ କରେ। ଆଉ ତ ଅନେକ ପିଲା ବସୁଛନ୍ତି, ଦେଖୁଛନ୍ତି, ଶୁଣୁଛନ୍ତି। ସମସ୍ତଙ୍କର ଅନୁରୋଧ ଯେ ଜାତକ ମେଳକ, ପ୍ରକୃତି ଜାତକ ମେଳକ ବିଷୟରେ କଣଟା କଲେ ଆମେ ଜାଣିପାରିବା ଯେ ପ୍ରକୃତରେ ଝିଅ ଜଣେ ଶାଶୁଘରେ କି ପୁଅ ତା ପତ୍ନୀ ସହିତ ଏବଂ ପରସ୍ପର ସହିତ ସୁଖ ଆଉ ଆନନ୍ଦ ରହିବେ, କଣ ସେଟା, କଣଟା କରିବାକୁ ପଡିବ? ଜାତକ ମେଳଟା ସର୍ବସ୍ୱ ନୁହେଁ। ଜାତକ ମେଳକ ହେଲେ ଆମେ ଜାଣିପାରିବା କିଛି ଯେ ହଁ, ହେଇପାରେ। ଯେମିତିକି ଆମେ ଗୋଟେ ଦେଖିବା, ସମସ୍ତେ ମନ୍ଦିର ଯାଉଛନ୍ତି, ମନ୍ଦିର ଯାଇକି ମନ୍ଦିର ପାଛରେ ସବୁ ହାତ ମାରି ମୁଣ୍ଡ ମାରିକି ଆସୁଛନ୍ତି। ତାର କାରଣ ହଉଛି ଯେ ଭକ୍ତମାନେ ସବୁ ପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛନ୍ତି। ଭକ୍ତମାନେ ଯୋଉ ପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛନ୍ତି, ସେମାନେ ଆଗେ ସର୍ବପ୍ରଥମେ ଭକ୍ତର ପାଦ ଧୋଇ ମୁଣ୍ଡରେ ମାରିଲା ପରେ ଯୋଗ୍ୟତା ଆସେ ଯେ ପ୍ରଭୁଙ୍କୁ ଦର୍ଶନ କରିବା। ତେଣୁ ପ୍ରଭୁ ଦର୍ଶନ କରିବେ, ଦେବେ କି ନ ଦେବେ, ଆଶୀର୍ବାଦ ଦେବେ କି ନ, ସେ ପଛ କଥା। ମାନେ ତାର ଯୋଗ୍ୟତା ହେଲା, ହଁ, ସେ ପ୍ରଭୁଙ୍କୁ ଦର୍ଶନ କରିପାରିବ। ଇଏ ଠିକ ସେମିତି ଇଏ ଗୋଟା ଜଣେଇଦେଲା, ହଁ, ଆସରେ ବାହାଘର ହେଇପାରେ, କିନ୍ତୁ ବିବାହ ପରେ ଯେ ଭଲ ରହିବ ମନ୍ଦ, ଏ ଗ୍ୟାରେଣ୍ଟି ଆଦେହରେ ନାହିଁ। କଣ ହେଲା ଆମେ ଦେଖିବା, କଣ କଣ ଦେଖିବା। ଆଜି ମୁଁ ସେଇ ବିଷୟରେ ଟିକେ ପୁଙ୍ଖାନୁପୁଙ୍ଖ ବିଷୟରେ ଭାବରେ ବୁଝିବାକୁ ଚାହୁଁଛି, ଯୋଉଟାକି ଆପଣମାନେ ସମସ୍ତେ ଜାଣିକି ବୁଝିପାରିବେ ନିଶ୍ଚିନ୍ତ। ମନେ ରଖିବେ, ଧ୍ୟାନ ଦେବେ, କାଗଜ କଲମ ଧରି ବସନ୍ତୁ, ଲେଖନ୍ତୁ, ଜାଣିପାରିବେ। ଅନେକ ଫୋନ ଆସୁଛି, ଅନେକ କଥା, ସେଥିପାଇଁ ମୁଁ ଏତେ କଥା ଆଲୋଚନା କରୁଛି। ଏଥିଲାଗି ଜାତକ ମେଳକର ସମ୍ପୂର୍ଣ୍ଣ ବିବରଣୀ ବା ଏଇ ଯୋଉ କୁଣ୍ଡଳୀ ମେଳକ 10 10 ଗୁଣ 10 ମେଳ କରାଯାଏ, ଅଷ୍ଟ ଗୁଣ ମେଳ, 36 ଗୁଣ, କେତେ ଗୁଣ ମିଶା ଯୋଉ ମେଳ କରାଯାଏ, ସତ୍ୟ କି? କୁଣ୍ଡଳୀ ମେଳକ ପ୍ରଥମେ ଏଟା ଲେଖା ହେଲା କୁଣ୍ଡଳୀ ମେଳକ। ପୁଅର କୁଣ୍ଡଳୀ ବା ଜନ୍ମ ଜାତକର ଯୋଉ ଚକ୍ର ଥାଏ କୁଣ୍ଡଳୀ, ଏମିତି ଏମିତି ଗୋଟେ ଥିବ, ଏମିତି ଗୋଟେ ଥିବ, ଏମିତି ଗୋଟେ ଚକ୍ର ଥିବ। ପୁଅର କୁଣ୍ଡଳୀ ଆଉ ଝିଅର କୁଣ୍ଡଳୀ, ଏ ଦି ଜଣ ଦିଟା ଆସେ। 36 ଗୁଣରୁ 36 ଗୁଣ ମିଶିଗଲା ବା 36 ଗୁଣରୁ 35 ଗୁଣ, 34 ଗୁଣ ମିଶିଗଲା ବା ଅର୍ଦ୍ଧାଧିକ ମିଶିଗଲା, ତାହେଲେ ଆମେ ସିଓର ହେଇଗଲା, ହଁ, ଜାତକ ଭଲ ପଡୁଛି, ବାହାର କରିଦିଅ। ନା, ଠିକ ନୁହେଁ। ପ୍ରଥମେ ଦେଖିବେ, ସବୁଠୁ ଆଗେ ଇମ୍ପୋର୍ଟାଣ୍ଟ ଦେଖିବେ ଜାତକ ମେଳକରେ ପ୍ରଥମ ଦେଖିବେ ପୁଅର ରାଶି ସ୍ୱାମୀ କିଏ, ଝିଅର ରାଶି ସ୍ୱାମୀ କିଏ। ବୁଝିଗଲା? ମନେ ରଖନ୍ତୁ, ଟିପି ରଖିବେ। ପୁଅର ରାଶି ସ୍ୱାମୀ କିଏ ଏବଂ ଝିଅ ରାଶି ସ୍ୱାମୀ କିଏ। ଯଦି ଉଭୟଙ୍କ ରାଶି ସ୍ୱାମୀ ପରସ୍ପର ମିତ୍ର ହେଇଥାନ୍ତି, ପରସ୍ପର ମିତ୍ର ହେଇଥାନ୍ତି, ତାହେଲେ ସେ ବିବାହ ସେମାନଙ୍କର ଏକ ପ୍ରକାର ସୁଖ ସମୃଦ୍ଧିରେ କଟିବ। ଏଟା ନିଶ୍ଚିତ ଆସିଯାଏ। ପ୍ରଥମ ପରସ୍ପର ସ୍ୱାମୀ, ଧରାଯାଉ ଉଦାହରଣ ଦେବି, ମେଷ ରାଶି ଗୋଟେ ଉଦାହରଣ, ମେଷ ରାଶି ର ପୁଅ, ଆଉ ଗୋଟେ ଉଦାହରଣ ଦଉଛି ମିଥୁନ ରାଶିର ଝିଅ। ମନେକର ଗୋଟେ ଉଦାହରଣ, ମେଷ ରାଶିର ପୁଅ, ମିଥୁନ ରାଶିର ଝିଅ। ମେଷ, ବୃଷ, ମିଥୁନ ତୃତୀୟ। ମିଥୁନ ଗଣିଲେ ମେଷ ପର୍ଯ୍ୟନ୍ତ ଏକାଦଶ, ତୃତୀୟ ଏକାଦଶ ରାଜଟକ। ଆମେ ଜାଣିଲେ ରାଜଟକ ବାହାର କରିଦିଅ। କିନ୍ତୁ ମେଷ ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ, ମିଥୁନ ରାଶି ସ୍ୱାମୀ ହେଉଛନ୍ତି ବୁଧ। ମଙ୍ଗଳ ବୁଧର ପରସ୍ପର, ମୁଁ ଯୋଉ ପୂର୍ବରୁ କହିଲି, ପୁଅ ରାଶିର ସ୍ୱାମୀ, ଝିଅ ରାଶିର ସ୍ୱାମୀ ପରସ୍ପର ଯଦି ମିତ୍ର ଥିବେ, ତାହେଲେ ଏମାନଙ୍କର ପରସ୍ପର ମିତ୍ରତା ରହିବ। ଶତ୍ରୁ ଥିଲେ ଶତ୍ରୁତା ରହିବ। କିନ୍ତୁ ରାଜଜଟକ ହେଇଯାଉଛି ମେଷ ସାଙ୍ଗେ ମିଥୁନ, କିନ୍ତୁ ପରସ୍ପର ଗ୍ରହ ମୈତ୍ରୀ ନୁହେଁ। ମେଷ ସାଙ୍ଗରେ ମିଥୁନର ଗ୍ରହ ମୈତ୍ରୀ ହଉନି। ମେଷ ହଉଛି କଣ? ମଙ୍ଗଳ ସ୍ୱାମୀ, ଆଉ ମିଥୁନ ସ୍ୱାମୀ ହଉଛନ୍ତି ବୁଧ। ମଙ୍ଗଳ ବୁଧର ଶତ୍ରୁତା। ତେଣୁ ଏମାନଙ୍କର ବାହାଘର କେବେ ସ୍ଥାୟୀ ହେଇପାରେ ଯଦି ରାଜଜଟକ ମଧ୍ୟ ପଡ଼ିଲେ। ଏଇଭଳି ଦି ଜଣଙ୍କର ରାଶିର ମେଷ ସାଙ୍ଗରେ କୁମ୍ଭ ଦେଖିବେ କି ଯୋଉ ଏମିତି ଦେଖିବେ, ଯୋଉଟା ରାଶି ଜାତକ ମେଳକ ନୁହେଁ। ଜାତକ ସ୍ୱାମୀ ହେଇଥିବେ ସୂର୍ଯ୍ୟ, ଜାତକ ଆଉ ଗୋଟେ ଜଣକ ଶନି ହେଇଥିବେ, ଶୁକ୍ର ହେଇଥିବେ, ବୃହସ୍ପତି ହେଇଥିବେ, ଏସବୁ ମିତ୍ରତା ପଡେ ନାହିଁ। ମିତ୍ରତା ପଡ଼ିଲେ ଏମାନଙ୍କ ଶତ୍ରୁତା ରହିବ। ତେଣୁ ଏ ଜାତକ ମେଳକ ହେଲେ ଏମାନଙ୍କର ଜୀବନରେ ଶାନ୍ତି ଆସିବ ନାହିଁ। କୁଣ୍ଡଳୀ ମେଳକରେ ଏତ ଦେଖିବାକୁ ପଡିବ। ତାପରେ ଦେଖିବେ ଗୁଣ ମେଳକ। କହିଲି ଯୋଉ 36 ଗୁଣ, 36 ଗୁଣ ମିଳେଇଦେବେ। 36 36 ପଡ଼ିଗଲା ପରେ ମଧ୍ୟ ଯଦି ଉଭୟଙ୍କ ରାଶି ସ୍ୱାମୀ ମିତ୍ରତା ନାହିଁ, ତାହେଲେ ସେ ଠିକ ହବ ନାହିଁ। ତାପରେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଲେଖିଛି, ଏଇଟା ନଜର ଦେବେ। ଏଇଟା ଇମ୍ପୋର୍ଟାଣ୍ଟ ଲେଖିଛି, ଦଶା ଫଳ, ଦଶ ଫଳ, ଦଶା ଫଳ, ଦଶା ଫଳ ଉଭୟଙ୍କର। ଏଇଟା ଧ୍ୟାନ ଦିଅନ୍ତୁ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣ ଧ୍ୟାନ ଦିଅନ୍ତୁ, ନଜର ଦିଅନ୍ତୁ, ଆପଣ ଜାଣିପାରିବେ। ଦଶା ଫଳ, ପ୍ରତ୍ୟେକ ବ୍ୟକ୍ତି କୌଣସି ନା କୌଣସି ମହାଦଶାରେ ଜନ୍ମ ନେଇଥାଏ। ଜନ୍ମ ବେଳରେ ଯୋଉ ଧରାଯାଉ ଜଣଙ୍କର ମେଷ ରାଶି ଦୁଇଟା ମେଷ, 2 1, ଦୁଇଟା ମେଷ ମାନେ ଅଶ୍ୱିନୀ 1, ଦୁଇଟା 2, 2 1, ଦୁଇଟା ମେଷ, ଦୁଇଟା ନକ୍ଷତ୍ର ସେ ଜନ୍ମ ହେଇଛନ୍ତି। ସେ ନକ୍ଷତ୍ର ସ୍ୱାମୀ ପୁଅ ହଉ ବା ଝିଅ, ଦି ଜଣଙ୍କର ଦେଖିବା କଥା ମୁଁ କହୁଛି। ନକ୍ଷତ୍ର ସ୍ୱାମୀ, ଦୁଇଟା ନକ୍ଷତ୍ର ସ୍ୱାମୀ ହଉଛନ୍ତି ଶୁକ୍ର। କେମିତି କହିଲି ଜାଣିଲେ? ପ୍ରଥମ ନକ୍ଷତ୍ର ଅଶ୍ୱିନୀ ନକ୍ଷତ୍ର, ଦୁଇଟା ନକ୍ଷତ୍ର କୃତିକା, ରୋହିଣୀ, ମୃଗଶିରା, ଆର୍ଦ୍ରା। ମୁଁ ଆଗରୁ କହିଛି ଏପିସୋଡ ଏବଂ ତାଙ୍କ ସ୍ୱାମୀ ମାନେ ମଧ୍ୟ ମୁଁ କିଏ କରିସାରିଛି। ଆପଣ ଦେଖିବେ, ମୁଁ ଯୋଉ ଉଦାହରଣ ଦେଲି ଦୁଇଟା ନକ୍ଷତ୍ର, ଦୁଇଟା ନକ୍ଷତ୍ର ସ୍ୱାମୀ ହଉଛନ୍ତି ଶୁକ୍ର। ଯେତେବେଳେ ପିଲାଟି ଜନ୍ମ ହେଲା, କୌଣସି ନା କୌଣସି ମହାଦଶାରେ ସେ ଜନ୍ମ ହବ। ତା ନକ୍ଷତ୍ର ଚନ୍ଦ୍ରଙ୍କର ନକ୍ଷତ୍ର ସ୍ୱାମୀ ହଉଛି ମହାଦଶା ଫଳ। ନକ୍ଷତ୍ରରେ ଜନ୍ମ ହବା ସହିତ ଗୋଟେ ଅନ୍ତର୍ଦଶା ମଧ୍ୟ ତାଙ୍କ ସାଙ୍ଗରେ ଥିବ, ତା ନକ୍ଷତ୍ର ତା ସ୍ୱାମୀ ମଧ୍ୟ ଜଣେ ଥିବେ। ମହାଦଶାର ସ୍ୱାମୀ ଏବଂ ଅନ୍ତର୍ଦଶାର ସ୍ୱାମୀ ଯିଏ ହେଇଥିବେ, ତାକୁ ଗୋଟେ ଖାତାରେ ଟିପିବେ। ପୁଅର ମହାଦଶାର ସ୍ୱାମୀ ମନେକର ବୃହସ୍ପତି, ଅନ୍ତର୍ଦଶାର ସ୍ୱାମୀ ମନେକର ଶୁକ୍ର, ମନେକର ବା ଶନି, ଯାହା କରନ୍ତୁ। ମହାଦଶାର ସ୍ୱାମୀ ହେଲେ ବୃହସ୍ପତି, ଅନ୍ତର୍ଦଶା ସ୍ୱାମୀ ହେଲେ ଶନି। ସେଇ ମହା ପୁଅର, ଗୋଟେ ପୁଅର ବି କହୁଛି, ତାପରେ ଝିଅ କହିବି। ପୁଅର ମହାଦଶାର ସ୍ୱାମୀ ଏବଂ ଅନ୍ତର୍ଦଶାର ସ୍ୱାମୀ, ଏ ଦୁଇ ଗ୍ରହ ଝିଅ କୁଣ୍ଡଳୀରେ ଯଦି ସପ୍ତମ ଘର ସହିତ ସମ୍ପର୍କ କିଛି ରଖିଥାଏ କି ଲଗ୍ନ ସହିତ ସମ୍ପର୍କ ଥାଏ, ବିଶେଷ କରି ସପ୍ତମ ଘର ସହିତ ସମ୍ପର୍କ ଥାଏ, ସମ୍ପର୍କ ଏ ବୃହସ୍ପତି ଆଉ ଏ ଶନି, ପୁଅ ରାଶିର ପୁଅର ଜନ୍ମକୁଣ୍ଡଳୀର ମହାଦଶାର ଅନ୍ତର୍ଦଶାର ସ୍ୱାମୀ ବୃହସ୍ପତି ଏବଂ ଶନି ଯଦି ଝିଅ କୁଣ୍ଡଳୀରେ ଦେଖିବେ, କୁଣ୍ଡଳୀ ଦେଖିପାରନ୍ତି, ନବାଂଶରେ ମଧ୍ୟ ଦେଖିପାରନ୍ତି। ଦେଖିବେ ଯଦି ସେ ଝିଅ କୁଣ୍ଡଳୀର ସପ୍ତମ ଘର ସହିତ ସମ୍ପର୍କ ରଖିଛି ବା ସପ୍ତମ ଘରେ ବସିଛନ୍ତି ବୃହସ୍ପତି କିମ୍ବା ଶନି, ସପ୍ତମର ସ୍ୱାମୀଙ୍କ ସହିତ ୟୁତି ଅଛନ୍ତି, ସପ୍ତମ ଘରକୁ ଦୃଷ୍ଟି ଦେଇଛନ୍ତି, ଏସବୁ ଯଦି ଥାଏ, ତାହେଲେ ସେମାନଙ୍କର ବିବାହ ସ୍ୱର୍ଗରେ ହେଇଥାଏ। ଈଶ୍ୱରଙ୍କ ଅନୁମୋଦନ ଥାଏ ତାଙ୍କ ବିବାହ ପାଇଁ। ଠିକ ସେମିତି ଝିଅ କୁଣ୍ଡଳୀର ମହାଦଶାର ସ୍ୱାମୀ ଏବଂ ଅନ୍ତର୍ଦଶାର ସ୍ୱାମୀ ଇଏ ଯଦି ପୁଅ କୁଣ୍ଡଳୀରେ ସପ୍ତମ ଘର ସହିତ ସମ୍ପର୍କ ଥାଏ ବା ଲଗ୍ନ ସହିତ ଥାଏ, ଲଗ୍ନ ସହିତ ଥିଲେ ଚଳିବ, ସମ୍ପର୍କ ସହିତ ସପ୍ତମ ଘରଟା ବେଶୀ ଦେଖିବେ। ସପ୍ତମ ସହିତ ସପ୍ତମଟା ବିବାହ ଘର। ଯଦି ବିବାହ ସହିତ ସମ୍ପର୍କ ସମ୍ବନ୍ଧ ରଖିଥାନ୍ତି, ୟୁତି ହେଇଥାଉ, ଦୃଷ୍ଟି ହେଇଥାଉ ବା ସେ ସପ୍ତମ ଘରେ ବସିଥାନ୍ତୁ, ଏସବୁ ଥିଲେ ତାହେଲେ ସେମାନଙ୍କର ବିବାହ ନିଶ୍ଚିତ ସ୍ଥାୟୀ ହୁଏ। ଆଉ ସବୁ ଯାକ ଖରାପ ଥିଲେ ମଧ୍ୟ ଏଇଟା ସ୍ଥାୟୀ ହେଇଥାଏ, ଏଇଟା ନିଶ୍ଚିତ। କାରଣ ଆଗରୁ ସେ ଆସିଥିବେ। ଇଏ ଜନ୍ମର ପ୍ରତ୍ୟେକ ମନୁଷ୍ୟ ଜନ୍ମର ବହୁ ଆଗରୁ, ବହୁ ଜନ୍ମର ଆଗରୁ ନିର୍ଦ୍ଦିଷ୍ଟ ହେଇଥାଏ, ଏଇ ଜନ୍ମରେ ଇଏ ପୁଅ ସ୍ୱାମୀ ହବ, ସେ ସ୍ତ୍ରୀ ହବ। ପୂର୍ବେ ଅର୍ଜିଲା କର୍ମ ନେଇ ଯେ ଯାହା ସ୍ୱାମୀଙ୍କ ବେଳେ ଶ୍ରୀମଦ୍ ଭାଗବତ ଲେଖିଛନ୍ତି। ପ୍ରାରବ୍ଧର କର୍ମ ଫଳେ ସ୍ୱାମୀ ପ୍ରାପ୍ତ ହେବେ। କେମିତି ଜାଣିବେ? ଏଇ ମହାଦଶା ଅନ୍ତର୍ଦଶା ସ୍ୱାମୀ ଯଦି ସପ୍ତମ ସହିତ କନେକ୍ସନ ଥାଏ ବା ସମ୍ବନ୍ଧ ଥାଏ, ପୁଅର ବା ଝିଅ ପରସ୍ପର, ତାହେଲେ ସେ ଜାଣିବେ ସେ ନିଶ୍ଚିନ୍ତ ହେବ। ଆକୁ ନଜର ଦେବେ।
ଜାତକ ବେଳେ ବେଳେ ଆକୁ ନଜର ଦେବେ। ଏଟା ଇମ୍ପୋର୍ଟାଣ୍ଟ ଲେଖିଛି, ନିଜର ଜନ୍ମ କୁଣ୍ଡଳୀ ଏବଂ ନବାଂଶ କୁଣ୍ଡଳୀ। ବର୍ତ୍ତମାନ କୁଣ୍ଡଳୀ ପଳେଇ ଆସିବା। ମୁଁ ଦି ଜଣ ପୁଅ ନବାଂଶ, ମନେକର ଏଇଟା ପୁଅର ଲଗ୍ନ, ନବାଂଶ ଲେଖିଛି। ଆକୁ କିଛି ସମୟ ନବାଂଶ ଭାବି ଆମ ଲଗ୍ନ କୁଣ୍ଡଳୀ ଭାବିବା। ଝିଅ ନବାଂଶ ଲେଖିଛି, ନବାଂଶ ଲେଖି ଲଗ୍ନ ଭାବିବା। ପୁଅର ଲଗ୍ନ, ଝିଅ, ଏଇଟା ହଉଛି ପୁଅର ଲଗ୍ନ କୁଣ୍ଡଳୀ ଆଉ ଝିଅର ଏ ପୁଅର ନବାଂଶ କୁଣ୍ଡଳୀ। ପୁଅର ଲଗ୍ନ କୁଣ୍ଡଳୀର ଲଗ୍ନକୁ ଦେଖିବେ, ଦ୍ୱିତୀୟ ଘରକୁ ଦେଖିବେ, ଚତୁର୍ଥ ଘର ଦେଖିବେ। ଲଗ୍ନ ନିଜେ, ଦ୍ୱିତୀୟ ଘର ପରିବାର, ଚତୁର୍ଥ ସୁଖ ସମ୍ପଦ, ସପ୍ତମ ଘର ହଉଛି ପତ୍ନୀ। ନବାଂଶ କେମିତି ଅବସ୍ଥାରେ ଅଛନ୍ତି? ସେ ଯଦି 6, 8, 12 ଘରୁ ପଳେଇଥିବେ ସ୍ୱାମୀ ମାନେ, ଏ ମଙ୍ଗଳ, ଏ ବୃହ, ଏ ଶୁକ୍ର, ଏ ଚନ୍ଦ୍ର, ଏ ହଉଛନ୍ତି, ଏ ଉଦାହରଣ କୁଣ୍ଡଳୀ ଗୋଟେ, ଏ ହଉଛନ୍ତି ଶୁକ୍ର। ଇଏ ସବୁ ଝିଅ କୁଣ୍ଡଳୀ, ଝିଅ ନବାଂଶ କେମିତି କଣ ପଳେଇଛନ୍ତି ଆମେ ଏଇଟା ହେଲା ପ୍ରାଥମିକ ଷ୍ଟେଜ। ଦ୍ୱିତୀୟ ଷ୍ଟେଜ ଭଲ। ତାପରେ ଇମ୍ପୋର୍ଟାଣ୍ଟ ହଉଛି ଏଟା ପୁଅର ନବାଂଶ ଏବଂ ଝିଅ ନବାଂଶ ଦିଟାଙ୍କ ବାହାର କାଢିଦେବେ। କୁଣ୍ଡଳୀ ଆସିଲେ ପାଖକୁ ମିଳିବାକୁ ତ, ତେଣୁ ଝିଅ ନବାଂଶ ବାହାର କରିଦେବେ, ପୁଅର ନବାଂଶ ବାହାର କରିଦେବେ। ନବାଂଶ କୁଣ୍ଡଳୀରେ ପ୍ରଥମ ଦେଖିବେ ଲଗ୍ନ। ପୁଅର ଲଗ୍ନ କୁଣ୍ଡଳୀର ଲଗ୍ନ ସ୍ୱାମୀ ଝିଅ ନବାଂଶରେ କୋଉ ସ୍ଥାନକୁ ପଳେଇଛି। ଯଦି ପୁଅର ଲଗ୍ନ ସ୍ୱାମୀ ଝିଅ ନବାଂଶରେ 6, 8, 12 ଘରକୁ ପଳେଇଥାଏ, ତାହେଲେ ଇଏ ସୁଖୀ ହେଇପାରିବ ନାହିଁ। ଯଦି ତ୍ରିକୋଣ ଥାଏ, ତ୍ରିକୋଣ ମାନେ 1, 5, 9 ତ୍ରିକୋଣରେ ଥାଏ, ତାହେଲେ ଏ ଜୀବନରେ ସୁଖୀ ହେଇପାରିବ। ଏଟା ହେଲା ଲଗ୍ନ। ଦ୍ୱିତୀୟ ଘର ପରିବାର, ଦ୍ୱିତୀୟ ଘର ପରିବାର କୁଟୁମ୍ବ। ଏ ପରିବାର କୁଟୁମ୍ବ, ପୁଅ ନବାଂଶର ପରିବାର କୁଟୁମ୍ବ ଝିଅ ନବାଂଶରେ କୋଉଠି ପହଞ୍ଚିଲେ? ସେ ଯଦି ତ୍ରିକୋଣ ଘରେ ଥିବେ ପରିବାର ସ୍ୱାମୀ ଇଏ ଶୁକ୍ର, ଏ କୁଣ୍ଡଳ ପରିବାର ସ୍ୱାମୀ ହଉଛି ଶୁକ୍ର। ଏ ଶୁକ୍ର ଯଦି ଝିଅ ନବାଂଶରେ, ନବାଂଶ ଦେଖୁଛି ମୁଁ ବର୍ତ୍ତମାନ B9 chart, ନବାଂଶରେ ଯଦି ତ୍ରିକୋଣ ଘରକୁ ପଳେଇଥିବେ, 1, 5, 9 ଘରେ ଥିବେ, ତାହେଲେ ନିଶ୍ଚିତ ପଜିଟିଭ ସେ ଦବ। ଯଦି କେନ୍ଦ୍ରରେ ଥିବେ ମଧ୍ୟ ପଜିଟିଭ ଦବ। ଯଦି 6 ଘରେ, 8 ଘରେ, 12 ଘରେ, 3 ଘରେ ଏସବୁ ଘରେ ରହିଥିବେ, ତାହେଲେ ସେ ନିଶ୍ଚିତ ପରିବାର ସହିତ ପରିବାର ସମ୍ପର୍କ ରଖିପାରିବ ନାହିଁ। ଚତୁର୍ଥ ଘର ସୁଖ ଘର, ଲଗ୍ନର ସୁଖ ଘର ଚତୁର୍ଥ ଘର। ଏ ଚତୁର୍ଥ ଘର ସ୍ୱାମୀ ସୁଖ, ମା, ଘର ଏସବୁ ବିଚାର କରାଯାଏ। ଏ ସ୍ୱାମୀ ସେଠି ରହିଲେ କି ତା ଏ ଘରୁ, ଏ ସୁଖ ବିବାହ ଘର ସୁଖ ଘରକୁ ଯାଇ ଗଲେ, କେନ୍ଦ୍ର ତ୍ରିକୋଣ ଗଲେ ନା 6, 8, 12 ଗଲେ, ତାହେଲେ ଏ ସୁଖ ସେଠି ପାଇପାରିବ ନାହିଁ। ସପ୍ତମର ବିବାହ ଘର, ଏ ବିବାହର ସ୍ୱାମୀ ଏଠି ନବାଂଶରେ କୋଉ କୋଉ ଘରକୁ ପଳେଇଲେ? ଯଦି 6, 8, 12 ଗଲେ ଖରାପ, 3 ଘରୁ ଗଲେ ଖରାପ, କେନ୍ଦ୍ର ତ୍ରିକୋଣ ହେଲେ ଭଲ। ଆମେ ଏଇଟାକୁ ଆଗେ ବିଚାର ନେଇଯିବା। ଏ ହେଲା ପୁଅ ନବାଂଶର ଝିଅ ନବାଂଶ କଥା କହିଲେ। ଯେମିତିକି ଲଗ୍ନର ଏ ବ୍ୟକ୍ତି, ପୁଅର ଲଗ୍ନ ବ୍ୟକ୍ତି ଦ୍ୱିତୀୟ ଘରକୁ, ଏଇ ଲଗ୍ନର ଦ୍ୱିତୀୟ ଘର ମାନେ ଏ ବ୍ୟକ୍ତିର ପରିବାର କୁଟୁମ୍ବ ଘର, ଏ ବ୍ୟକ୍ତିର ସୁଖ ଘର, ଏ ବ୍ୟକ୍ତିର ବିବାହ ଘର। ଠିକ ସେହିପରି ଏ ବ୍ୟକ୍ତିର ସପ୍ତମ ଘର, ଯେମିତିକି ଲଗ୍ନ ହଉଛି, ଲଗ୍ନର ଦ୍ୱିତୀୟ ଘର ହଉଛି ପରିବାର ଘର, ଇଏ ହଉଛି ସପ୍ତମ ଘର। ପୁଅର ସପ୍ତମ ଘର ହଉଛି ଏ ପତ୍ନୀ ଘର। ଏଇ ପତ୍ନୀ ଘର, ଏ ପତ୍ନୀ ଘରର ଦ୍ୱିତୀୟ ଘର, ଲଗ୍ନର ଦ୍ୱିତୀୟ ଘର ପରିବାର ଘର, ପତ୍ନୀର ଦ୍ୱିତୀୟ ଘର ପତ୍ନୀର ପରିବାର ଘର। ଧ୍ୟାନ ଦିଅନ୍ତୁ, ଲଗ୍ନର ଦ୍ୱିତୀୟ ଘର ନିଜ ପରିବାର, ନିଜ ଭାଇ ଭଉଣୀ, ନିଜ ସୁଖ, ନିଜ ସନ୍ତାନ, ନିଜ ରୋଗ ପୀଡ଼ା, ନିଜ ପତ୍ନୀ, ନିଜ ପୀଡ଼ା, ଭାଗ୍ୟ, ପିତା, ଆୟ, ବ୍ୟୟ, ଏସବୁ ଜିନିଷ ତ ବିଚାର କରାଯାଏ। ନିଜର ଯେମିତି ପରିବାର, ଏଟା ନିଜର ପତ୍ନୀ, ପତ୍ନୀର ଦ୍ୱିତୀୟ ଘର, ଆର ଯେମିତି ଦ୍ୱିତୀୟ ଘର ଟା ପରିବାରକୁ ଯାଏ ଲଗ୍ନର, ପତ୍ନୀର ଦ୍ୱିତୀୟ ଘର ମାନେ ଏ ବ୍ୟକ୍ତିର ଶ୍ୱଶୁର ଘର। ପତ୍ନୀର ତୃତୀୟ ଘର, ଆର ତୃତୀୟ ଘର ଯେମିତି ଭାଇ ଭଉଣୀ ଘରେ, ପତ୍ନୀର ତୃତୀୟ ଘର ମାନେ ଶୁଆ ଶାଢୀ, ତାକୁ ବନ୍ଧୁବାନ୍ଧବ ଘର। ଚତୁର୍ଥ ଘର ସୁଖ ଘର, ପତ୍ନୀର ନିଜର ସୁଖ ଘର ଚତୁର୍ଥ, ଯେ ପତ୍ନୀର ଚତୁର୍ଥ ଘର ହଉଛି ନିଜର ହଉଛି କଣ? ଶ୍ୱଶୁର ଘର। ଚତୁର୍ଥ ନିଜର ସୁଖ ଘର, ଏଇଟା ଶ୍ୱଶୁର ଘର, ଭାଇ ଭଉଣୀ। ନିଜର ପତ୍ନୀର ଚତୁର୍ଥ ଘର ମାନେ ପତ୍ନୀର ସୁଖ ଘର, ଏଠି ତାକୁ ବିଚାର କରାଯିବ ସେଇ ହିସାବରେ। ତା ବାପା। ତେଣୁ ଇଏ କଣ କରିବା ଆମେ? ଇଏ ସପ୍ତମର ସ୍ୱାମୀ ପତ୍ନୀର କୋଉ ଘରୁ ଗଲା? ମୁଁ କହିଥିଲି ଆଗରୁ, ପତ୍ନୀର କୋଉ ଘରୁ ଗଲା? ଏ ପତ୍ନୀର, ଏ ନିଜର ପତ୍ନୀ, ନିଜର ପତ୍ନୀର ଘରର ସ୍ୱାମୀ ବା ପତ୍ନୀ ଘର, ଇଏ ତମ ନିଜର ଏଠି କୋଉଠି ପହଞ୍ଚିଲା। ଇଏ ଯଦି ପହଞ୍ଚିଥିବ 6, 8, 12 ଘରେ, ତାହେଲେ ପୁଅ ଝିଅକୁ ଭଲ ପାଇପାରେ, ଝିଅ ପରିବାର ପୁଅକୁ ଭଲ ପାଇବ ନାହିଁ। ଯାହାର 6, 8, 12 ଘରକୁ ଆସିବ, ସିଏ ଭଲ ପାଇବନି ଆର ଘରକୁ। ଧ୍ୟାନ ଦେବେ, ଯାହାର ଧର ଝିଅର ଦ୍ୱିତୀୟ ଘର, ଝିଅର ଦ୍ୱିତୀୟ ଘର, ଝିଅର ପରିବାର ଘର, ଇଏ ପରିବାର 6, 8, 12କୁ ପଳେଇ ଆସେ, ତାହେଲେ ଏ ପରିବାର ଝିଅ ପରିବାର ଭଲ ପାଇବ ନାହିଁ। ଇଏର ଯଦି ୟାର 6, 8, 12କୁ ପଳାଏ, ସେ ପରିବାର ଝିଅ ପରିବାର ନାହିଁ। ଏମିତି ପରିବାର ସୁଖ ଆଉ ବିବାହ, ତା ବନ୍ଧୁବାନ୍ଧବ, ଏ ସବୁ ଗୁଡା ଏପଟ ସବୁରେ ବିଚାର କରି କରିହବ। ଧ୍ୟାନ ଦେବେ, ଏସବୁ ପରସ୍ପର ନବାଂଶ ଗଲା ଏତିକି। ନିଜର କୁଣ୍ଡଳୀ ନବାଂଶ, ପରସ୍ପର ନବାଂଶ। ଯଦି ପରସ୍ପର ନବାଂଶ, ନିଜର କୁଣ୍ଡଳୀ ନବାଂଶରେ ଦେଖିବେ, ସବୁ ଟିପି ରଖୁଥିବେ। ନିଜର କୁଣ୍ଡଳୀକି ନବାଂଶରେ ଦେଖିବେ, ନିଜ ନବାଂଶରେ ମାନେ ନିଜେ କେମିତି ଅଛ, ନିଜ ନବାଂଶ କୁଣ୍ଡଳୀ ପୁଅ କୁଣ୍ଡଳୀ ଝିଅ ନବାଂଶରେ ଦେଖିବେ, ଝିଅ ନବାଂଶ ପୁଅ ନବାଂଶରେ ଦେଖିବେ। ଆଉ ଝିଅର କୁଣ୍ଡଳୀ, ଜନ୍ମ କୁଣ୍ଡଳୀ ମଧ୍ୟ ନିଜ ନବାଂଶରେ ଦେଖିବେ। ଝିଅର ଜନ୍ମ ଲଗ୍ନର ଲଗ୍ନ କୁଣ୍ଡଳୀ ନିଜ ନବାଂଶରେ ବା ସେ ଝିଅର ଲଗ୍ନ ନବାଂଶରେ କେମିତି ଅଛି ଏବଂ ଦୁଇ ଜଣଙ୍କ ଲଗ୍ନ ନବାଂଶ ବିଚାର କରିବେ ଏବଂ ଦି ଜଣ ନବାଂଶ ରଖି ପରସ୍ପର ବିଚାର କରିବେ। ଇଏ ପରେ ଇଏ ତ ଗଲା ମୁଖ୍ୟ ଜିନିଷ। ଆମେ ଖାଲି କରୁଛନ୍ତି ଗୁଣ ମେଳ କରିଦିଅ, ଜାତକ ମେଳ ଟିକେ କରିଦିଅ, ଜାତକ ମେଳ କରିଦିଅ। ଏତିକି ସବୁ କଲାବେଳକୁ ବହୁତ ସମୟ ଲାଗେ, ବହୁତ ବହୁତ ଗୁଡ଼ିଏ ସମୟ ଲାଗିଯିବ। ଏ ଟିକେ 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 ଗୁଣ ମେଳ, ଦଶା ଫଳ, ଜନ୍ମ କୁଣ୍ଡଳୀ, ପରସ୍ପର ନବାଂଶ, ଏ ବହୁତ ସମୟ। କିନ୍ତୁ ଆମେ କଣ କୁଣ୍ଡଳୀ ମେଳ ଗୋଟେ ଦି ଜଣ ପୁଅ ଦେଖିଦେଲେ ନିଶ୍ଚୟ ନାହିଁ କି ଆଙ୍ଗୁଠି କହିଲେ ହଁ ହେଇଗଲା, ରାଜଟ ହେଇଗଲା, ନାଡି ଦୋଷ ହେଇଗଲା, ଏ ହେଇଗଲା, ସେ ହେଇଗଲା, ଏଗୁଡ଼ା ସବୁ କିଛି କାମ କରେ ନାହିଁ। ଦେଖ, ତାପରେ ଏତେ ପରେ ମଧ୍ୟ ତାପରେ ଗୋଟେ ଝିଅ ପୁଅ ବିବାହ ରହିବେ, ସବୁଦିନ ପାଇଁ ରହିବେ, ସୁଖରେ ରହିବେ, ଭଲରେ ରହିବେ। ପ୍ରତ୍ୟେକ ବାପା ମା ଚାହାନ୍ତି ଏଇଆ ଯେ ଆମ ପିଲାମାନେ ଭଲରେ ରୁହନ୍ତୁ, କିନ୍ତୁ ରହିପାରନ୍ତି ବିଚାର ନଥାଏ। ଠିକ ଜାଗାରେ ଠିକ କଥା ହେଲେ ଯାଇ ଠିକ ହବ। ତେଣୁ ଇଏ ସବୁ ପରେ ମଧ୍ୟ ଠିକ ହେଇଗଲେ ମଙ୍ଗଳ ଦୋଷଟାକୁ ଦେଖିବେ। ମଙ୍ଗଳ ଦୋଷ, ଯଦି ପୁଅର ମଙ୍ଗଳ ଦୋଷ ଥାଏ, 1, 4, 7, 8, 12 ଘରେ ଯଦି ପୁଅର ମଙ୍ଗଳ ଥାଏ, ଝିଅର ମଧ୍ୟ ମଙ୍ଗଳ ଥାଏ, ତାହେଲେ ସେ ମଙ୍ଗଳ ଦୋଷ ଠିକ ଅଛି। ଯଦି ଝିଅର ମଙ୍ଗଳ ଦୋଷ ନଥାଏ, କସ୍ମିନ କାଳେ ଗୋଟେ ମାଙ୍ଗଳିକକୁ ନନ୍ ମାଙ୍ଗଳିକ ବିବାହ କରିବା ଉଚିତ ନୁହେଁ। ଆଉ କଣ ହେଇପାରେ? ଧରାଯାଉ ମନେକର ପୁଅର ଦ୍ୱାଦଶରେ କି ଅଷ୍ଟମରେ ମଙ୍ଗଳ ଅଛନ୍ତି, ଝିଅର ସେ ଅଷ୍ଟମରେ ଯଦି ରାହୁ, ଶନି, ମଙ୍ଗଳ ଏସବୁ ଥିବେ, ତାହେଲେ ମଙ୍ଗଳ ଦୋଷ ଖଣ୍ଡନ ହେଇଯାଇପାରେ। କରିପାରିବନି କାହିଁକି? ଗୋଟେ ମନକୁ ପ୍ରଶ୍ନ ଆସିବ ଯେ ମଙ୍ଗଳ ଦୋଷ ସହିତ ନନ୍ ମାଙ୍ଗଳିକ, ମାଙ୍ଗଳିକ ନୁହେଁ, ତା ସାଙ୍ଗେ କାହିଁକି କରିପାରିବ ନାହିଁ? କଲେ କଣ କ୍ଷତି ହବ? ଯାହାର ମଙ୍ଗଳ ଥାଏ, ଏଇ ଯୋଉ 1, 4, 7, 8, 12 ସପ୍ତମର ଦୃଷ୍ଟି ଥାଏ, ସେ ବହୁତ ରୁକ୍ଷ ରାଗି ହୁଏ ବା ତାର କିଛି ଅଲଗା ଆଟିଚ୍ୟୁଡ ଆସେ। ଏତେ ରୁକ୍ଷତା ବ୍ୟବହାର କରେ ବିବାହ ପରେ, ଆଗରୁ ଭଲ ଥିବ, କିଛି ନାହିଁ। ସେ ଆଉ ଜଣେ ଯଦି କୁଣ୍ଡଳୀରେ ମଙ୍ଗଳ ଦୋଷ ନଥିବ, ତାହେଲେ ଏ ବାଣୀ ସେ ସହିବା କଷ୍ଟ ହେଇପାରେ। ତାହେଲେ ସହିପାରିବ ନାହିଁ, ଅନବରତ ଦୁଃଖରେ ଦୁଃଖରେ କି ଆତ୍ମହତ୍ୟା କରିଦେଲା କି ଛାଡି ପଳେଇଲା କି ସହ। ଯଦି ଯାହାର ଜଣ ମଙ୍ଗଳ ଦୋଷ ଥିବ, ତାର ସହିବା ଶକ୍ତି ମଧ୍ୟ ଥିବ। ଆ କଥା ସିଏ ସହିପାରିବ, ଯେତେ ତିକ୍ତତା ଆସିଲା ସେ ମଧ୍ୟ ତିକ୍ତତା ସୃଷ୍ଟି କର ସହିପାରେ। ପରସ୍ପର କଳ ଝଗଡ଼ା ହେଲେ ମଧ୍ୟ ଯଦି ବୃହସ୍ପତିଙ୍କ ଦୃଷ୍ଟି ରହିଥାଏ କି କଣ ଅନ୍ୟ ଶୁଭ ଥାଏ, ତାହେଲେ ପରସ୍ପର ଠିକ ହେଇ ରହିଯିବେ। ଆଉ ସମାନ ହେଇଗଲା, ୟା ଗୁଣ ତା ଗୁଣ ସମାନ ହେଇଗଲା। ତେଣୁ ଜଣେ ଯଦି ସାଧାରଣ, ଜଣେ ରୁକ୍ଷ, ତ ଚଳିବା କଷ୍ଟ ହବ। ସେ ନ୍ୟାୟରେ ମଙ୍ଗଳ ଦୋଷରେ ଗୋଟେ ନନ୍ ମାଙ୍ଗଳିକ ବାହାଘର କରିବ ନାହିଁ। ମଙ୍ଗଳ କରିବ କିମ୍ବା ମଙ୍ଗଳ ଯୋଉ ଘରେ ଥିବେ, ଯେ ଝିଅ କୁଣ୍ଡଳରେ ସେଇ ଘରେ ରାହୁ, ଶନି, କେତୁ ଇତ୍ୟାଦି ଥିବେ, ମଙ୍ଗଳ ଥିବେ, ତାହେଲେ ଚଳିବ। ତାପରେ ଦେଖ, ଏଇଟା ଗୋଟେ କଥା ଗଲା, ଏଇଟା ମଙ୍ଗଳ ଦୋଷ। ଏ ପରେ ଏ ସମସ୍ତ ମିଳି ସାରିଲା ପରେ ମଙ୍ଗଳ ଦୋଷଟା ଦେଖିବେ। ମଙ୍ଗଳ ଦୋଷ ପୁଣି ଦେଖିବେ କଣ? ବିଧବା କି ବିଧୁର ଯୋଗ ପୁଣି ଦେଖିବେ। ଏ ସବୁଟା ଦେଖିବାକୁ ପଡିବ, ବିଧବା ବା ବିଧୁର ଯୋଗ। ବିଧବା ଧରାଯାଉ ଗୋଟେ ଝିଅର 5 ବର୍ଷ କି 4 ବର୍ଷ କି 2 ବର୍ଷ କି ବର୍ଷ କି 6 ବର୍ଷ, 10 ବର୍ଷ ପରେ କି ଗୋଟେ ଯୌବନ ଅବସ୍ଥା। ବିଧବା ତ ସେମିତି ବାର୍ଦ୍ଧକ୍ୟ ଅବସ୍ଥାରେ କିଏ ପୁଅ ଝିଅ ଆଗେ ମରୁଛି, ସେଇଟା ବଡ କଥା। କିନ୍ତୁ ଯୌବନ ଅବସ୍ଥାରେ ଯଦି ଦେଖିଲେ ଝିଅର ବିଧବା ଯୋଗ ଅଛି, ପୁଅ ଲେଖିବେ କୋଉ ସମୟରେ ଅଛି, ଦଶା ଫଳ, ମହାଦଶା, ଅନ୍ତର୍ଦଶାକୁ ଦେଖି ବିଚାର କରିକି ମାର୍କର ଦଶା ଚାଲିଛି ନାହିଁ, ଦ୍ୱିତୀୟ ସପ୍ତମର ଦଶା ଚାଲିଛି ନାହିଁ, ତା ସ୍ୱାମୀ କଣ ଅଛନ୍ତି, କେମିତି, ସବୁ ବିଚାର କରି ଦେଖି ସାରିବେ ଯାର ଏତିକି ବର୍ଷ ପରେ ଗୋଟେ ବିଧବା ଯୋଗ ଆସୁଛି ବା ମାର୍କ ତା ସ୍ୱାମୀଙ୍କର ମାର୍କ ଦୋଷ ଯୋଗ ଆସୁଛି। ସେଇ ବିଧବା ଯୋଗ ଆସିବା ସମୟରେ ଯଦି ପୁଅ କୁଣ୍ଡଳୀରେ ମାର୍କ ଦଶା ଚାଲିଥାଏ ଏକା ବେଳକେ, ତାହେଲେ ସେ କେତେ, ଯଦି ତାର ମାର୍କ ସବୁ ଭଲ ପଜିଟିଭ ସମୟ ଚାଲିଥାଏ, ତାହେଲେ ସେ କେତେ ବରଂ ଖଣ୍ଡିଆ ଖବର ଭଲ ମନ୍ଦ ଅଟକିଯିବ। ତାକୁ ଟିକେ ବିଚାରକୁ ନେବେ। ରାସ୍ତାଘାଟରେ ପଡ଼ି ପାଡ଼ି କଣ କେମିତି ବଞ୍ଚିଯିବ। ଦରିଦ୍ର ଯୋଗ, ଭିକାରୀ ଯୋଗ, ଗୋଟେ ଦରିଦ୍ର ଯୋଗ ଅଛି ବା ଭିକାରୀ ଯୋଗ ଅଛି। ଯଦି ଝିଅ କୁଣ୍ଡଳରେ ଦରିଦ୍ର ଯୋଗ ଥାଏ, ଯଦି ପୁଅ କୁଣ୍ଡଳୀରେ ବି ଦରିଦ୍ର ଯୋଗ ଥାଏ, તે ଦି ଜଣ ବିବାହ କଲେ ଦରିଦ୍ର ବି ହବ। ଯଦି ପୁଅ ଝିଅ କୁଣ୍ଡଳୀରେ ଦରିଦ୍ର ଅଛି କି ପୁଅ କୁଣ୍ଡଳୀରେ ଦରିଦ୍ର, ଝିଅ କୁଣ୍ଡଳୀରେ ଯଦି ରାଜରାଣୀ ଯୋଗ ଅଛି, ଭଲ ଯୋଗ ଅଛି, ତାହେଲେ ସେ ବାଲାନ୍ସରେ ଚଳିଯିବେ। ଯଦି ଝିଅର ଭଲ ଥାଏ, ପୁଅର ଭଲ ଥାଏ, ଦି ଜଣ ଭଲ ଭଲ ରହିବେ। ତେଣୁ ତାକୁ ଟିକେ ନଜର ଦେବେ। ଛାଡ଼ପତ୍ର ଯୋଗଟା ଦେଖିଦେବେ, ଛାଡ଼ପତ୍ର ଯୋଗ ଅଛି କି ନାହିଁ, କଣ ଅଛି, ଦି ଜଣ କୁଣ୍ଡଳୀରେ କାହାର ଅଛି କାହାର ନାହିଁ, ଜଣ ଥାଏ ଆଉ ଜଣ ଥିଲେ ଚଳିଯିବ। ସବୁ ପରେ ଆପଣ ଦେଖିବେ ସପ୍ତମ ଭାବରେ ଆଉ ଲଗ୍ନକୁ ଦେଖିବେ, ବିଚାର କରିବେ। ରବି, ଶନି, ରାହୁ ଅଛନ୍ତି ବିଚ୍ଛିନ୍ନତାବାଦୀ ଗ୍ରହ। ରବି, ଶନି, ରାହୁ ଅଛନ୍ତି ବିଚ୍ଛିନ୍ନତାବାଦୀ ଗ୍ରହ। ଯଦି ସପ୍ତମ ଘରେ ସୂର୍ଯ୍ୟ ଥିବେ ସବୁଠୁ ଖରାପ, ସବୁଠୁ ଖରାପ। ଯଦି ଶନି ଥିବେ, ରାହୁ ଥିବେ କିମ୍ବା ସପ୍ତମ ଦୃଷ୍ଟି ହେଇଥିବେ, ଏମାନେ ବିଚ୍ଛିନ୍ନତାବାଦୀ ଗ୍ରହ। ଯଦି ଆଉ ଜଣ କୁଣ୍ଡଳୀରେ ପଜିଟିଭ ଥାଏ, କିଛି ରହିଯାଏ, କିନ୍ତୁ ସୂର୍ଯ୍ୟ ଥିଲେ ଆପଣ 4-6 ମାସ ଭିତରେ ତିକ୍ତତା ହେଇଯିବ ଏବଂ ସମୟ ରହିପାରିବ ନାହିଁ। ତାପରେ ସନ୍ତାନହୀନ ଯୋଗ, ସନ୍ତାନ ବିଷୟରେ ଦେଖିବେ। ଏତକ ସବୁ ଦେଖି ସାରିଲା ପରେ ଆପଣ ନିଶ୍ଚିତ ହେବେ ଯେ ହଁ, ଆ ସାଙ୍ଗରେ ବିବାହଘର କଲେ ଚଳିବ। ଏତେ ଗୁଡ଼ିଏ କେହି ଦେଖନ୍ତିନି, କେହି ମଧ୍ୟ କହନ୍ତିନି। ଏଇ ଯୋଉ କୁଣ୍ଡଳୀ ମେଳ କଲେ ଏତେ ଗୁଡ଼ିଏ କଥା କହିଲି ମୁଁ, ଏ ତ ସବୁ ନଜର ଦେବେ। ବିଶେଷ କରି ଏଇ ଯୋଉଟା ଲେଖିଛି, ଏଇଟା ଦଶା ଫଳ ଉଭୟଙ୍କର ଦଶା ଫଳ, ଯୋଉ ଦଶାରେ ଜନ୍ମ ହେଇଥିବ, ଯୋଉ ଅନ୍ତର୍ଦଶାରେ ଜନ୍ମ ହେଇଥିବ, ଦଶା ଅନ୍ତର୍ଦଶା ଚାଲିଥିବ, ସେଇ ଦଶା ଅନ୍ତର୍ଦଶାର ସ୍ୱାମୀ ମାନେ ଯଦି ପରସ୍ପର ସପ୍ତମ ଘର ସହିତ ସମ୍ପର୍କ ରଖିଥାନ୍ତି, ପୁଅ କୁଣ୍ଡଳୀରେ ଦଶା ଅନ୍ତର୍ଦଶାର ସ୍ୱାମୀ ଯଦି ଝିଅ କୁଣ୍ଡଳୀରେ ସପ୍ତମ ସହିତ ସମ୍ପର୍କ ଥାଏ, ଲଗ୍ନ ସହିତ ସମ୍ପର୍କ ଥାଏ, ତା ଝିଅର ଯଦି ପୁଅ ସହିତ ସମ୍ପର୍କ ଥାଏ, ଏ ସବୁ ପରେ ମଧ୍ୟ ଇଏ ତିଷ୍ଠି ଯିବେ, ଏଥିରେ କିଛି ଅସୁବିଧା ହବ ନାହିଁ। ବିଶ୍ୱାସ, ଆମେ ତ ଭଗବାନ ନୁହନ୍ତି, ତେଣୁ ଆମର ମୁନି ଋଷିମାନଙ୍କର ବା ଆମର ଅଭିଜ୍ଞତା ବା ଆମେ ଦେଖିବାର ଏକ୍ସପିରିଏନ୍ସ ଅନୁପାତ କିଛି ଆମେ ଦେଖି କହୁଛୁ। ତେଣୁ ଆକୁ ଦେଖିବେ ଏବଂ ନବାଂଶ ନିଶ୍ଚୟ ଦେଖିବେ। ନବାଂଶ ହେଉଛି ଭିତର ଜିନିଷ ଦେଖାଯାଏ, ବିବାହର ଭିତର ଜିନିଷ ଦେଖାଯାଏ ନବାଂଶ। ନବାଂଶ ଦେଖିଲେ ଆପଣ ସବୁଗୁଡ଼ା ଜାଣିପାରିବେ। ତେଣୁ ଆଜି ତ ସମୟ ହେଇଛି, ଆପଣ ମୋର ବିଶ୍ୱାସ ଆପଣମାନେ ନିଶ୍ଚୟ ଜାଣିପାରିଥିବେ ଏତେ ଗୁଡ଼ିଏ କଥା। ଏପିସୋଡ ନମ୍ବର 72 ଆପଣ ଦେଖି ଜାଣିଦେବେ ଯେ କଣ କଲେ ଗୋଟେ ଝିଅ ପୁଅର ବିବାହ ପାଇଁ ବହୁତ ବ୍ୟସ୍ତ ହଉଛନ୍ତି, କରି ଖାଲି କୁଣ୍ଡଳୀ ମେଳ କରି ଛାଡ଼ି ଦଉଛନ୍ତି, ଦୁଃଖରେ ପାଉଛୁ, କିନ୍ତୁ ସବୁଟା ଟିକେ ନଜର ଦେଇକି ଅଭିଜ୍ଞ ବ୍ୟକ୍ତି ପାଖରେ ନ ଦେଇକି ଆପଣ ଦେଖିନେବେ। ଯଦି ଠିକ ଠାକ ଥାଏ, ତେଣୁ ଈଶ୍ୱରଙ୍କ ଇଚ୍ଛା ଯାହା ହବ, ସେଟା ମଣିଷ କିଛି କହିପାରିବ ନାହିଁ। ମଣିଷ ହାତରେ କିଛି ନଥାଏ, ସବୁ ଭଗବାନ ଉପରେ ନିର୍ଭର କରେ। ଆଜି ଏତେ ରହୁଛି। କେମିତି ଲାଗିଲା ଆପଣ ଏପିସୋଡ, କେମିତି ଲାଗିଲା ମତେ କମେଣ୍ଟ ଲେଖି ଜଣେଇବେ। ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଯେଉଁମାନେ ସବସ୍କ୍ରାଇବ କରିବେ, ସବସ୍କ୍ରାଇବ କରିବେ। ଏମିତି ମୋ ସହିତ ଯୋଡ଼ି ରହିଥିବେ। ମୁଁ ଏମିତି ଭଲ ଭଲ ଜିନିଷ ଆପଣମାନଙ୍କୁ ଜଣାଉଥିବି ଏବଂ ମୁଁ ଖୁସି ହେଉଥିବା ସହିତ ଆପଣ ଖୁସି ହେଉଥିବେ। ମତେ ନିଶ୍ଚିତ ଲେଖି ଜଣେଇବେ ଆପଣ କେମିତି ଲାଗିଲା। କହି ରହୁଛି, ମୋ ଧନ୍ୟବାଦ ସ୍ୱୀକାର କରିବେ।